ନମସ୍କାର, ମନୋରମା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଘୁଣ୍ଟିଆ ସାରୁ ତରକାରୀ ବନେଇବି, ଯାହାକୁ ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ ଗରମ ଭାତରେ ଖାଇବା ପାଇଁ। ତା ପାଇଁ ମୁଁ ନେଇଛି ଅଦା, ରସୁଣ ମୁଁ ଆଉ ଆମର କାଜୁ, ଗୋଲମରିଚ, ତାକୁ ପେଷ୍ଟ କରିନେବି ଆଉ ଟମାଟୋ 2ଟା। ତାକୁ ବର୍ତ୍ତମାନ ଗୋଟିଏ ମୁଁ ତରକାରୀ ବନେଇବି। ଏବେ ଦେଖନ୍ତୁ, ସାରୁଟାକୁ ମୁଁ ତାକୁ କାଟି ଦେଇକି, ଚୋପା ଛଡ଼େଇକି, ତାକୁ ଧୋଇକି ପରିଷ୍କାର କରିନେଇଛି। ଏବେ ତାକୁ ଆମେ ଟିକେ ଦର ସିଝା କରିନେବା। ଏବେ ଦେଖନ୍ତୁ, ମୁଁ ପାଣି ବସେଇ ନେଇଛି, ପାଣି ଫୁଟିଗଲାଣି। ଏ ପାଣିରେ ମୁଁ ଟିକେ ଲୁଣ ଚାମଚେ ନେଉଛି। ଆମର ସାରୁକୁ ମୁଁ ଯେଉଁ କାଟିକି ରଖିଛି, ତାକୁ ଏଥିରେ ମୁଁ ତାକୁ ପକାଇ ଦେଇଛି। ବର୍ତ୍ତମାନ ସାରୁଟା ଟିକେ ଦର ସିଝା ହେବ। ଦର ସିଝା ହେଇଗଲାଣି, ତାକୁ ବାହାର କରି ଆଣିବି। ବେଶୀ ସିଝିଗଲେ ନା ସାରୁଟା ପୁରା ମେଲ୍ଟ କରିଯିବ। ଟିକେ ଦର ସିଝା ହେଇଗଲେ ତାକୁ ମୁଁ ବାହାର କରି ଆଣିବି। ଏବେ ଦେଖନ୍ତୁ, ଆମର ଇଏ ଦର ସିଝା ବି ହେଇଗଲାଣି। ଏବେ ତାକୁ ଆମେ ବାହାର କରି ଆଣିବା। ଏବେ ମୁଁ ଏଥିରେ ଟିକେ ଆମର ଲୁଣ ପକାଇ ନେଉଛି ଆଉ ହଳଦୀ ଗୁଣ୍ଡ ବି ନେଇଯାଉଛି, ଆମର ଲଙ୍କା ଗୁଣ୍ଡ ବି ନେଇଯାଉଛି। ତାକୁ ବର୍ତ୍ତମାନ ଆମେ ଟିକେ ଗୋଳେଇ ନେବା। ଏବେ ତାକୁ ଆମେ ଭାଜି ଆଣିବା। ଏମିତି ତାକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଟିକେ ତାକୁ ଢଙ୍କେଇ ଦେବା, ସେ ପୁରା ସିଝିଯିବ। ଦର ସିଝା ହେଇଥିଲା ଯେଉଁ ଟିକେ ତେଲର ସିଝିଯିବ। ଏବେ ଦେଖନ୍ତୁ, ମୋର ସାରୁଟା ବି ସିଝିଗଲାଣି ଆଉ ଯେଉଁ ଲାଲ ବି ପଡ଼ିଲାଣି। ଏବେ ସାରୁଟାକୁ ମୁଁ ବାହାର କରିନେଉଛି। କଢ଼ାରେ ବି ତେଲ ଅଛି, ସେଇ ତେଲରେ ମୁଁ ତେଜପତ୍ର ନେଇଛି, ମୋର ଡାଲଚିନି, ଗୁଜୁରାତି, ଲବଙ୍ଗ 2ଟା ଏଥିରେ ନେଇଯାଇଛି। ଏଥିରେ ମୁଁ ଜୁଆଣି ଆଉ ଜିରା, କଞ୍ଚା ଜିରା 2ଟା ନେଇଯାଇଛି ଚାମଚେ। ତାପରେ ମୁଁ ଗୋଟେ ପିଆଜ କାଟିକି ରଖିଛି, ତାକୁ ନେଇଯାଇଛି। ପିଆଜ ଭଲସେ ଭାଜି ହେଇଗଲା ପରେ ତାପରେ ମୁଁ ଅଦା, ରସୁଣ, କାଜୁ, ଗୋଲମରିଚ ପେଷ୍ଟ ମୁଁ ନେଇଯାଉଛି। ସେଥିରେ ମୁଁ 2 ଚାମଚ ନେଇଯାଉଛି। ତାକୁ ଏମିତି ଭଲ ଭାବରେ କଷି ନେବେ। ମୁଁ ଏଥିରେ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଟମାଟୋ ଯେଉଁ ନେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି, ସେଥିରେ ମୁଁ ନେଇଯାଉଛି। ଏ ବି ମସଲା ସହିତ ଭଲସେ କଷି ହେବ। ଦେଖନ୍ତୁ, ଏବେ ମସଲାଟା ମୋ ଭଲସେ କଷି ହେଇଗଲାଣି। ତାପରେ ଆମର ସେଥିରେ ଲଙ୍କା ଗୁଣ୍ଡ ନେଇଯିବା। ଆମର ସେଥିରେ ଲାଲ ଲଙ୍କା ଗୁଣ୍ଡ ନେଇଯିବା। ଏଥିରେ ମୋର ହଳଦୀ ଗୁଣ୍ଡ ବି ନେଇଛି, ଗରମ ମସଲାଟି ବି ଏଇ ମସଲାରେ ମୁଁ ନେଇଯାଇଛି। ତାକୁ ଏମିତି ଭଲସେ ତାକୁ କଷି ନେବେ। ଦେଖନ୍ତୁ, ମସଲାଟା ଆମର ଭଲସେ କଷି ହେଇଗଲାଣି। ଏବେ ମୁଁ ଏ ସାରୁକୁ ଭାଜିକି ରଖିଥିବା ଏଥିରେ ନେଇଯାଉଛି। ଏବେ ଏମିତି ଭଲସେ ତାକୁ ଏମିତି ଫେଣ୍ଟେଇ ନେବେ। ଦେଖନ୍ତୁ, ଇଏ ଭଲସେ ମୋର ଫେଣ୍ଟେଇ ହେଇଗଲାଣି। ତାପରେ ଆମର ପାଣିଟାକୁ ଦେଇଦେବେ। ଆମର ଝୋଳ ଅନୁପାତରେ ସେତିକି ପାଣି ସେତିକି ମୁଁ ନେଇଯାଇଛି। ସେଥିରେ ମୁଁ ଲୁଣ ବି ନେଇନି, ଲୁଣ ବି ନେଇଯାଉଛି। ଆମର ସେତିକି ଆମର ଅନୁପାତର ତରକାରୀ ଅନୁପାତରେ ଲୁଣ ବି ନେଇଯାଉଛି। ଦେଖନ୍ତୁ, ଏ ବର୍ତ୍ତମାନ ମୋର ଫୁଟିକି ପାଣିଟି ଫୁଟିବ, ଫୁଟିକି ଏ ଝୋଳଟି ବର୍ତ୍ତମାନ ମରିଯିବ। ଏବେ ଦେଖନ୍ତୁ, ମୋର ଝୋଳଟା ବି ଫୁଟିକି ମରିଗଲାଣି। ଏବେ ମୋର ଝୋଳଟା ବି ଖାଇବା, ଗରମ ଭାତରେ ଖାଇବା ପାଇଁ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ତାପରେ ମୁଁ ଟିକେ ଜିରା ଗୁଣ୍ଡ ବି ନେଇଯାଉଛି।
ଦେଖନ୍ତୁ, ଏବେ ଆମର ଗରମ ଭାତରେ ଖାଇବା ପାଇଁ ହେଇଗଲାଣି। ଦେଖନ୍ତୁ, ମୋର ଏ ସାରୁ ତରକାରୀଟି ବର୍ତ୍ତମାନ ହେଇଗଲା ଗରମ ଭାତରେ ଖାଇବା ପାଇଁ। ଆପଣ ବି ଏମିତି ସାରୁ ତରକାରୀ ଘରେ ବନେଇ ଖାଆନ୍ତୁ। ଆଉ କେମିତି ଲାଗିଲା ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।